ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା, ରଶ୍ମିତା ମହାପାତ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ତିଆରି କରିବା ଓଡ଼ିଶାର ଫେମସ୍ ପିଠା ମଣ୍ଡା ପିଠା। ଏହା ଓଡ଼ିଶାର ଘରେ ଘରେ ମାଣବସା ଗୁରୁବାର ପୂଜା ବେଳେ, ସୁଦଶା ବ୍ରତରେ ଓ ପ୍ରତ୍ୟେକ ପର୍ବପର୍ବାଣୀ ବେଳେ ପ୍ରସ୍ତୁତ କରାଯାଏ। ଆସନ୍ତୁ ତାହେଲେ ଏହାର ପ୍ରସ୍ତୁତି ପ୍ରଣାଳୀ ଦେଖିନେବା। ଆଉ ଯଦି ଏହି ମଣ୍ଡା ପିଠାଟି ଆପଣମାନଙ୍କୁ ଭଲ ଲାଗିବ ତ ଲାଇକ୍ଟେ ନିଶ୍ଚୟ ଦେଇଦେବେ, ସାଙ୍ଗ ରିଲେଟିଭଙ୍କ ସହ ସେୟାର କରିବେ। କିପରି ଲାଗିଲା ନିଜ ଅନୁଭବ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିବେ, ଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା ମଣ୍ଡା ପିଠା। ମଣ୍ଡା ପିଠା ତିଆରି କରିବା ପାଇଁ ମୁଁ ଏଇଠି ଏହିସବୁ ସାମଗ୍ରୀ ନେଇଛି। ପ୍ରଥମରେ ମୁଁ ଏଇଠି ଚାଉଳ ଗୋଟେ ଗ୍ଲାସ୍ ନେଇଛି, ତାକୁ ଘଣ୍ଟାଟେ ଆଗରୁ ଭିଜେଇ ନେଇଛି। ନଡ଼ିଆକୁ ଏଭଳି ଖଣ୍ଡ ଖଣ୍ଡ କରି କାଟି ରଖିଛି। କିଛି ଛେନା ନେଇଛି, ଛେନା ଆପଣଙ୍କ ପାଇଁ ଅପସନାଲ୍ ଅଛି। ଚିନି ନେଇଛି 4ରୁ 5 ଚାମଚ। ପୁରରେ ପକାଇବା ପାଇଁ ଗୁଡ଼ ନେଇଛି ଆଉ ପୁରରେ ପକାଇବା ପାଇଁ ଫ୍ଲେଭର୍ ପାଇଁ ଗୁଜୁରାତି ଗୋଲମରିଚ ନେଇଛି ଆଉ ଲୁଣ ନେଇଛି ସ୍ୱାଦ ଅନୁସାରେ। ପ୍ରଥମରେ ଗୋଟେ ବ୍ଲେଣ୍ଡିଂ ଜାର୍ ନେବା, ସେଥିରେ ଚାଉଳକୁ ପୁରା ମସିଣ କରି ବାଟି ନେବା। ଆପଣ ଚାହିଁଲେ ଏ ଚାଉଳ ଚୁନା ବି ୟୁଜ୍ କରିପାରିବେ। ଗୋଟିଏ କପ୍ ପାଣି ଦେଇ ତାକୁ ମୁଁ ଚିକଣ ଭାବରେ ବାଟି ନେବି ଆଉ ଏଇଠି ନଡ଼ିଆଟିକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଏଠି ମୋର ଚାଉଳ ବଟା ହେଇସାରିଛି, ତାକୁ ଗୋଟେ ବାଉଲରେ ବାହାର କରିନେବା। ଏପଟେ କଡ଼େଇରେ, ଗ୍ୟାସ୍ରେ କଡ଼େଇରେ ପାଣି ନେବା, ଗୋଟେ ଗ୍ଲାସ୍ ପାଣି ଦେବା, 1ରୁ 1.5 ଗ୍ଲାସ୍ ପର୍ଯ୍ୟନ୍ତ। ଚିନି ପକାଇବା। ମୁଁ ଏଠି ଅଳ୍ପ ଚିନି ପକାଉଛି, ଜଷ୍ଟ ସ୍ଲାଇଟ୍ ମିଠା ଆସିବା ପାଇଁ। ଲୁଣ ବି ଅଳ୍ପ ପକାଇବେ, ବେଶୀ ପକାଇବା ଦରକାର ନାହିଁ। ଆଉ ଟିକେ ତେଜପତ୍ର ପକାଇବା ଫ୍ଲେଭର୍ ପାଇଁ। ଆଉ ଗୋଟିଏ ବା ଦୁଇଟି ଗୁଜୁରାତିକୁ ତାକୁ କୁଟି ପକାଇବା। ପାଣି ଫୁଟି ସାରିଲା ପରେ ଯେଉଁ ମୁଁ ବାଟି ରଖିଥିଲି ଚାଉଳ ବଟା ପିଠଉ, ତାକୁ ଏଥିରେ ଆମେ ମିକ୍ସ କରିବା ଆଉ ଏଭଳି କଣ୍ଟିନ୍ୟୁସ୍ ତାକୁ ଘାଣ୍ଟି ନେବା। ଦେଖନ୍ତୁ ମୁଁ କିଭଳି ଭାବରେ ଘାଣ୍ଟୁଛି। ଆସ୍ତେ ଆସ୍ତେ ଆମର ଚାଉଳଟା ମେଲ୍ଟ ଗେଟା ବାନ୍ଧିକି ସେ ଗୋଟେ ଡୋଫ୍ ଆକାରର ହେଲାଣି। ଦେଖନ୍ତୁ, ଏଇଠି ମୋର ଡୋଫ୍ଟା ହେଇସାରିଲାଣି। ଏହାକୁ ଆମେ ଗ୍ୟାସ୍କୁ ବନ୍ଦ କରିନେବା ଆଉ ତଳକୁ ବାହାର କରିନେବା ଥଣ୍ଡା ପାଇଁ। ଆଉ ଗୋଟେ କଡ଼େଇରେ ମୁଁ ଏଇଠି ବସେଇଲି, ସେଥିରେ ମୁଁ ନଡ଼ିଆ ଯେଉଁ ରଖିଥିଲି ତାକୁ କୋରି ନେଇଛି, ସେ ତାକୁ ପକାଇବା। ତାକୁ ଟିକେ ଭଲ ଭାବରେ ଭାଜି ସାରିଲା ପରେ ଗୁଡ଼କୁ ପକାଇବା। ଗୁଡ଼କୁ ଟିକେ ମେଲ୍ଟ ହେବା ପାଇଁ ଦେବା। ଏଥିରେ ନଡ଼ିଆ ସହିତ ଗୁଡ଼ ମିଶିକି ଭାଜିଲା ବେଳେ ଗୁଡ଼ଟା ତାର ସେ ଆସ୍ତେ ଆସ୍ତେ ନିଜେ ନିଜେ ମେଲ୍ଟ ହେଇଯିବ। ଦେଖନ୍ତୁ, ଏଇଭଳିଆ ମିକ୍ସ କଲାବେଳେ ଆସ୍ତେ ଆସ୍ତେ ମେଲ୍ଟ ହେଇଯିବ। ଏଥିରେ ମୁଁ କିଛି ଯେଉଁ ଛେନା ନେଇଥିଲି ତାକୁ ପକାଇଲି। ଛେନା ଆପଣଙ୍କ ପାଇଁ ଅପସନାଲ୍ ଅଛି, କିନ୍ତୁ ଛେନାଟା ମଣ୍ଡାରେ ପୁର ଦେଲେ ବହୁତ ଟେଷ୍ଟି ଆସିଥାଏ। ଏଠି ଆମର ମେଲ୍ଟ ହେଇଗଲାଣି ଗୁଡ଼ଟା। ବର୍ତ୍ତମାନ ମୁଁ ଗୁଜୁରାତି ଓ ଗୋଲମରିଚ ରଖିଥିଲି ତାକୁ ଗୁଣ୍ଡ କରି ଏଥିରେ ପକାଇ ନେଲି। ପୁରଟା ଆମର ଏଠି ପ୍ରସ୍ତୁତ ହେଇଗଲାଣି। ଗ୍ୟାସ୍କୁ ବନ୍ଦ କରିନେବା, ପୁରଟାକୁ ତଳକୁ ଓହ୍ଲେଇ ନେବା। ବର୍ତ୍ତମାନ ମଣ୍ଡା ପିଠା ଗୁଡ଼ିକ ଗଢ଼ି ନେବା। ଟିକେ ପାଣି ହାତ ହେଇ ଯେଉଁ ଡୋଫ୍ କରିଥିଲି ତାକୁ ଆମେ ଟିକେ ଭଲ ଭାବରେ ହାତରେ ଏମିତି ମ୍ୟାସ୍ କରିନେବା, ଫଳରେ ନରମ ହେଇଯିବ। ଯେଉଁ ତେଜପତ୍ର ଗୁଡ଼ାକ ପକାଇ ନେଇଥିଲେ ତାକୁ ବାହାର କରିନେବା। ଟିକେ ହାତରେ ପାଣି ହାତ ହେଇ ଖଣ୍ଡେ ଡୋଭ୍ ନେଇ ହାତରେ ତାକୁ ଗୋଲ ଆକାରରେ କରନ୍ତୁ ଏଇଭଳି ଭାବରେ। ଦେଖନ୍ତୁ ମୁଁ କେମିତି ଗଢ଼ୁଛି। ତା ଭିତରେ ମଝିରେ ଗୋଟେ ଏମିତି ହୋଲ୍ କରନ୍ତୁ, ଯେଉଁଥିରେ କି ଆମେ ପୁରକୁ ଦେବା। ଦେଖନ୍ତୁ, ଏଇଭଳି ଭାବରେ କରିସାରିଲା ପରେ ମୁଁ ଏଇଠି ଗୋଟେ ସ୍ପୁନରେ ଗୋଟେ ସ୍ପୁନ୍ ଖଣ୍ଡେ ପୁର ତା ଭିତରେ ଭର୍ତ୍ତି କଲି। ତାକୁ କରି ଯେମିତି ଆମେ ମୋମୋ ଗଢ଼ୁଛେ ସେ ଟାଇପ୍ର ବା ମୋଦକ ବା ଗଢ଼ାଯାଉଛି ଗଣେଶ ପୂଜା ବେଳେ ଯେଉଁ ମୋଦକ ପୂଜା କରାଯାଉଛି, ସେଇଭଳିଆ ଆମେ ମଣ୍ଡାଟିକୁ ଗୋଲ କରିକି ତାକୁ ଗଢ଼ି ନେବା। ଦେଖନ୍ତୁ ମୁଁ କିଭଳି ଭାବରେ ଗଢ଼ି ନେଉଛି। ମଣ୍ଡା ପିଠା ଗଢ଼ିବା ଏକଦମ ସହଜ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ, ବହୁତ ହେଲ୍ଦି ମଧ୍ୟ। ଏଥିରେ କିଛି ତେଲ କିଛି ୟୁଜ୍ ନ କରାଯାଉଥିବାରୁ, ଛଣାଛଣି ହେଉନଥିବାରୁ ଏକଦମ ହେଲ୍ଦି। ଦେଖନ୍ତୁ, ଏଇଭଳି ଭାବରେ ଗୋଲ କରି କରି ସବୁ ମଣ୍ଡା ପିଠା ଗୁଡ଼ିକ ମୁଁ ରଖିନେବି। ଦେଖନ୍ତୁ, ଏଇଭଳି ଭାବରେ ଗୋଲ ଗୋଲ କରି ସୁନ୍ଦର ଭାବରେ ଆମେ ଗଢ଼ି ନେବା ମଣ୍ଡା ପିଠା ଗୁଡ଼ିକୁ। ଏଇଠି ମୁଁ ଆଉ ଗୋଟେ ମଣ୍ଡା ପିଠା ଗଢ଼ୁଛି। ଏମିତି କରିସାରିଲା ପରେ ତା ମଝିରେ ହୋଲ୍ କରିବା। ସେଥିରେ ଆମେ ନଡ଼ିଆ ଆଉ ଛେନାର ପୁର ଦେବା। ଦେଖନ୍ତୁ, ଏଇଭଳିଆ ମୁଁ ତାକୁ ଗୋଟେ ହୋଲ୍ କରିନେଲି ପୁର ରଖିବା ପାଇଁ। ସେଥିରେ ମୁଁ ଜାଗା କଲି, ସେଥିରେ ମୁଁ ପୁର ଭର୍ତ୍ତି କଲି ଆଉ ତାକୁ ଏମିତି ଚାରିପଟୁ ଡୋଭଟିକୁ ଆଣି ତାକୁ ଭଲ ଭାବରେ ବନ୍ଦ କରିନେବା, ଯେମିତିକି ଆମ ପୁର ଗୁଡ଼ାକ ବାହାରକୁ ଦେଖାଯିବନି। ସେଭଳି ଭାବରେ ସୁନ୍ଦର ଭାବରେ ଆମେ ଗଢ଼ି ନେବା ଗୋଲ ଗୋଲ କରି। ଦେଖନ୍ତୁ, ଏଇଭଳି ଭାବରେ କେମିତି ମୁଁ ଗଢ଼ୁଛି। ଏଇଭଳି ଭାବରେ ଆମେ ସବୁ ମଣ୍ଡା ପିଠା ଗୁଡ଼ିକୁ ଗଢ଼ି ନେବା। ଦେଖନ୍ତୁ, ମୁଁ ଏଇଠି ଆଉ ଗୋଟେ ଗଢ଼ୁଛି। ଏଇଠି ମୋର କେତେ ଗୁଡ଼ିଏ ମଣ୍ଡା ପିଠା ହେଇସାରିଲାଣି, ଗଢ଼ି ସାରିଲିଣି ମୁଁ। ବର୍ତ୍ତମାନ ଆମର ମଣ୍ଡା ପିଠା ଗଢ଼ିବାର ସରି ଆସିଲାଣି। ଦେଖନ୍ତୁ, ଏଇଭଳି ଭାବରେ ଗୋଲ ଗୋଲ କରି ସବୁ ମଣ୍ଡା ପିଠା ଗୁଡ଼ିକ ମୁଁ ଗଢ଼ି ସାରିଲିଣି। ଏଇଠି ଦେଖନ୍ତୁ, ଆମର ସବୁ ମଣ୍ଡା ପିଠା ଗଢ଼ା ହେଇଗଲାଣି। ବର୍ତ୍ତମାନ ଆମେ ମଣ୍ଡା ପିଠା ସିଝେଇବା ପାଇଁ ଇଡ଼ଲି ଡେକ୍ଚି ନେବା ଆଉ ଇଡ଼ଲି ଡେକ୍ଚିର ତା'ର ଷ୍ଟାଣ୍ଡରେ ଏମିତି ମଣ୍ଡା ପିଠା ଗୁଡ଼ିକ ରଖି ତାକୁ ଆମେ ଷ୍ଟିମ୍ କରିବା 10 ମିନିଟ୍। ବା ଏଇଭଳି ଗୋଟେ ବାସନ ନେବା, ସେଥିରେ ଗୋଟେ ଗ୍ଲାସ୍ ପାଣି ନେବା ଆଉ ଏଇଭଳି ଗୋଟେ ଛାଞ୍ଚ ଆସୁଛି ମଣ୍ଡା ପିଠା ସିଝେଇବା ପାଇଁ। ଯଦି ଆପଣଙ୍କ ପାଖରେ ଆଭେଲେବଲ୍ ଅଛି ତ ଏଇଭଳି ଭାବରେ ବି ଆପଣ ସିଝେଇ ପାରିବେ। ତା ଚାରିପଟେ ଟିକିଏ ଏକଦମ ପିଓର ଘି ଥିଲା, ତାକୁ ଟିକେ ଲଗେଇ ନେଲି ମୁଁ। ତାପରେ ମଣ୍ଡା ପିଠା ଗୁଡ଼ିକ ଏଇଭଳି ଭାବରେ ତାକୁ ଭଲ ଭାବରେ ସଜେଇ ନେବା। ଆପଣ ଚାହିଁଲେ ଇଡ଼ଲି ଡେକ୍ଚିରେ ବି ସେମିତି ସଜେଇକି ସିଝେଇ ପାରିବେ ବା ଏମିତି ବି ଇଡ଼ଲି, ଏମିତି ବି ମଣ୍ଡା ସିଝାରେ ବି ଆପଣ ତାକୁ ସିଝେଇ ପାରିବେ। ତାକୁ ଗୋଟେ ଢାଙ୍କି ନେବା ଓ 7ରୁ 10 ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ ହେବା ପାଇଁ ଦେବା। ଏବେ ମୋର 10 ମିନିଟ୍ ହେଇସାରିଛି। ଦେଖନ୍ତୁ, ମୋ ମଣ୍ଡା ପିଠା ଗୁଡ଼ିକ ଏକଦମ ଭଲ ଭାବରେ ସିଝିଗଲାଣି ଆଉ ହାତରେ କେମିତି ଲାଗୁନି। ଅଠା ଅଠା ଯଦି ଲାଗୁଥିବ ତାହେଲେ ଜାଣିବେ ସିଝିନି, କିନ୍ତୁ ଏଠି ମୋର ହାତରେ କିଛି ଲାଗୁନି, ତାମାନେ ମଣ୍ଡା ପିଠା ଆମର ସିଝିଗଲାଣି। ବର୍ତ୍ତମାନ ତାକୁ ଆମେ ପ୍ଲେଟ୍କୁ ବାହାର କରିନେବା। ଆଉ ଟିକେ ଥଣ୍ଡା ହେଲା ପରେ ମଣ୍ଡା ପିଠା ଖାଇବା। ଏଇଠି ମୋର ସବୁ ମଣ୍ଡା ପିଠା ଗୁଡ଼ିକ ହେଇଗଲାଣି, ମୁଁ ତାକୁ ପ୍ଲେଟ୍ରେ ବାହାର କରିନେଲି। ଦେଖନ୍ତୁ, କେତେ ସୁନ୍ଦର ଆମର ମଣ୍ଡା ପିଠା ଗୁଡ଼ିକ ହେଇଛି ଆଉ ବହୁତ ବାସ୍ନା ମଧ୍ୟ ହେଉଛି। ଆପଣ ବି ଏଇଭଳି ତିଆରି କରନ୍ତୁ। କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।